ବାଜପୁରା ପଞ୍ଚାୟତରେ ବିଜେଡିର କର୍ମୀ ସମାବେଶ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାଜପୁରା ପଞ୍ଚାୟତସ୍ଥ ବାଜପୁରାଠାରେ ବିଜେଡିର ବିଶାଳ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କର୍ମୀ ସମାବେଶରେ ମୁଖ୍ୟ ଅତିଥି ଭାବେ ବିଜେଡି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହ ବାଜପୁରା ପଞ୍ଚାୟତକୁ କିପରି ଆହୁରି ବିକଶିତ କରାଯାଇପାରିବ ସେ ଉପରେ ଆଲୋଚନା କରିଥିଲେ। ଏଥିସହ ବିଜେଡି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଓ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଉପସ୍ଥିତ କର୍ମୀମାନଙ୍କୁ ଅନୁରୋଧ କରିଥିଲେ। ଏଥିରେ ଅତିଥି ଭାବେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋଦା, ସରପଞ୍ଚ ପ୍ରଭାତ କେଶରୀ ରାଉତ, କମଳାକାନ୍ତ ରାଉତ, ସମିତି ସଭ୍ୟ ପରମାନନ୍ଦ ନାୟକ, କାର୍ତ୍ତିକ ରାଉତ, ରମାକାନ୍ତ ରାଉତ ପ୍ରମୁଖ ଯୋଗଦେଇ ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀ ଜେନା ଓ ସାଂସଦ ପ୍ରାର୍ଥୀ ଶ୍ରୀ ମହାନ୍ତିଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଉପସ୍ଥିତ କର୍ମୀମାନଙ୍କୁ ନିବେଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ନେତୃମଣ୍ଡଳୀ ସହ ପଞ୍ଚାୟତର ଶତାଧିକ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
2024 ନିର୍ବାଚନକୁ ଆଖିରେ ରଖିକି ଆଜି ବାଜପୁରା ପଞ୍ଚାୟତରେ କର୍ମୀ ସମାବେଶ ଆୟୋଜିତ ହୋଇଛି। ଆଉ ବାଜପୁରା ପଞ୍ଚାୟତ 2009 ମସିହାରୁ ଆମ ପ୍ରତି ସବୁବେଳେ ସମର୍ଥନ ଦେଇ ଆସିଛି, ଆମକୁ ଆଶୀର୍ବାଦ କରି ଆସିଛି। ଆଉ ଏକ ନମ୍ବର ପଞ୍ଚାୟତ ହିସାବରେ ମାହାଙ୍ଗା ବ୍ଲକରେ ସବୁବେଳେ ବାଜପୁରା ପଞ୍ଚାୟତ ଏକ ନମ୍ବର ଧାଡ଼ିରେ ସବୁବେଳେ ଆଗରେ ଠିଆ ହୋଇଛି, ଆମକୁ ଆଶୀର୍ବାଦ କରିଛି। ଆଉ ମୁଁ ବହୁତ ଆଶାବାଦୀ, ଆଉ ମୁଁ ସମସ୍ତଙ୍କୁ ମଧ୍ୟ ବାଜପୁରା ପଞ୍ଚାୟତ ସବୁ ଜନସାଧାରଣଙ୍କୁ ଆଶୀର୍ବାଦ କରିବି ଯେଉଁ ଉନ୍ନତି ପଥରେ ସେମାନେ ସମସ୍ତେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବାଜପୁରା ଯେଉଁଭଳିଆ ଉନ୍ନତି ପଥରେ ଆଗକୁ ଚାଲିଛି, ମୁଁ ବହୁତ ମୋର ବିଶ୍ୱାସ ଆଉ ଭରସା ଆଗାମୀ ଦିନରେ ବି ବାଜପୁରା ପଞ୍ଚାୟତ ଆମକୁ ପୁଣି ଥରେ ସେମିତି ଏକ ନମ୍ବର ହୋଇକି ଆମକୁ ଆଶୀର୍ବାଦ କରିବେ ଆଉ ଆମକୁ ପୁଣି ଥରେ ସମର୍ଥନ ଦେବେ। ଆଉ ମୁଁ ବାଜପୁରା ପଞ୍ଚାୟତର ସବୁ ଜନସାଧାରଣ ପାଖରେ ବହୁତ ବହୁତ କୃତଜ୍ଞ।
ଗ୍ରାମ ପଞ୍ଚାୟତ ମାହାଙ୍ଗା ବ୍ଲକର 2009ରୁ ମୁଁ ଦେଖି ଆସୁଛି, 2014, 2019 ଏବଂ 24ରେ ପହଞ୍ଚିଛି। କିନ୍ତୁ ଏ 15 ବର୍ଷ ଭିତରେ ବିଜୁ ଜନତା ଦଳକୁ ସବୁ କ୍ଷେତ୍ରରେ ମାହାଙ୍ଗା ବ୍ଲକରେ ସମର୍ଥନ ଦେଇଛି ଅଧିକରୁ ଅଧିକ ଏବଂ ମାନ୍ୟବର ପୂର୍ବତନ ମାନ୍ୟବର ବିଧାୟକ, ଓଡ଼ିଶାର ପୂର୍ବତନ ବରିଷ୍ଠ ମନ୍ତ୍ରୀ ପ୍ରତାପ ଜେନା ବହୁତ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ଏ ବାଜପୁରା ଗ୍ରାମ ପଞ୍ଚାୟତରେ କରିଛନ୍ତି ଏବଂ ତାଙ୍କର ସୁପୁତ୍ର ବର୍ତ୍ତମାନ ମାହାଙ୍ଗାରେ ଏମଏଲଏ ପ୍ରାର୍ଥୀ। କିନ୍ତୁ ଯାହା ସବୁ କାର୍ଯ୍ୟ ବାକି ଅଛି, ସେ ନିର୍ବାଚିତ ହୋଇସାରିଲା ପରେ ସେ କାର୍ଯ୍ୟକୁ ସେ ହାତକୁ ନେବେ, ନିଶ୍ଚିତ କରିବେ ଏବଂ ବାଜପୁରାବାସୀଙ୍କର ତାଙ୍କ ସୁପୁତ୍ର ପ୍ରତି ବହୁ ଆଶୀର୍ବାଦ ରହିଛି ଏବଂ ବହୁ ଭୋଟରେ ଯେମିତି ଅତୀତରେ ଭୋଟ ଦେଇ ଆସୁଥିଲେ, ସେମିତି ତାଠାରୁ ଅଧିକ ପରିମାଣରେ ବାଜପୁରା ଗ୍ରାମ ପଞ୍ଚାୟତ ତାଙ୍କୁ ଭୋଟ ଦେବାର ବ୍ୟବସ୍ଥା କରିଛି ଏବଂ କରିବ।